ବିଦ୍ୟୁତ ଆଘାତରେ ମା ପୁଅ ମୃତ। ବାଲେଶ୍ୱର ଖଇରା ଅଞ୍ଚଳର ନାହୁଲ ଗାଁରେ ଘଟିଛି ଅଘଟଣ। ଛିଡ଼ି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମା ଓ ପୁଅଙ୍କ ମୃତ୍ୟୁ ହୋଇଛି। ଉଭୟ ମା ଓ ପୁଅ ମିଶି ଘରୁ ବାହାରି ଯାଉଥିବା ବେଳେ ନିର୍ମାଣ କାର୍ଯ୍ୟ ଚାଲିଥିବା ଲୁହା ଛଡ଼ ଉପରେ ବିଦ୍ୟୁତ ତାର ଛିଡ଼ି ପଡ଼ିଥିଲା। ଏହି ଲୁହା ଛଡ଼ ସଂସ୍ପର୍ଶରେ ଆସିବା ପରେ ମା ତିଳୋତ୍ତମା ଗୁରୁତର ଭାବ ହୋଇପଡ଼ିଥିଲେ। ମାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା। ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଦୁଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନିରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ବିଦ୍ୟୁତ ଆଘାତରେ ମା ପୁଅ ଉଭୟଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଘଟଣା କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା, ସୂଚନା କ'ଣ?
ନିହାତି ଭାବେ ସ୍ନିଗ୍ଧା, ଆପଣ ଜାଣିଥାନ୍ତୁ, ବିଦ୍ୟୁତ ଆଘାତରେ ମାକୁ ବଞ୍ଚେଇବାକୁ ଯାଇ ମାଆ ପୁଅ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଏଇ ଯୋଉ ଗୋଟେ ଦୁଃଖଦ ଘଟଣା, ଇଏ ହଉଛି ଖଇରା ବ୍ଲକ ଯୋଉ ମହତିପୁର ପଞ୍ଚାୟତ ଅଛି, ମହତିପୁର ପଞ୍ଚାୟତର ନାହୁଲ ଗାଁରେ ଏ ଯୋଉ ଘଟଣାଟି ଘଟିଛି, ଇଏ ଅତ୍ୟନ୍ତ ଦୁଃଖଦ, ହୃଦୟ ବିଦାରକ। ଏଇ ଗାଁର ଯୋଉ ପୂର୍ଣ୍ଣଚନ୍ଦ୍ର ଦାସ, ତାଙ୍କ ପତ୍ନୀ ତିଳୋତ୍ତମା ଦାସ ଆଉ ତାଙ୍କ ପୁଅ ରାମଚନ୍ଦ୍ର ଦାସ, ଏ ଉଭୟଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ଗାଁରେ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ତାଙ୍କ ଘର ପାଖରେ ଗୋଟେ ସର୍ଭିସ ତାର ଥିଲା, ଯାହା ସେଇ ସର୍ଭିସ ତାରଟି ତାଙ୍କ ଘର ପାଖରେ ଥିବା କିଛି ରଡ ଥିଲା, ସେ ରଡ ଉପରେ ସେଇ ଯୋଉ ସର୍ଭିସ ତାରଟି ପଡିଥିଲା, ଯାହାକୁ ନେଇକି ଯେତେବେଳେ ଯୋଉ ପୂର୍ଣ୍ଣଚନ୍ଦ୍ରଙ୍କର ତାଙ୍କ ପତ୍ନୀ ଯୋଉ ତିଳୋତ୍ତମା ସେଇ ରାସ୍ତାରେ ଯାଉଥିଲେ ଏବଂ ହଠାତ୍ ସେ ରଡ ସଂସ୍ପର୍ଶରେ ଆସିଥିଲେ। ରଡ ସଂସ୍ପର୍ଶରେ ଆସିବା ବେଳେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପୁଅ ଯେ ରାମଚନ୍ଦ୍ର ଥିଲେ, ସେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ଉଦ୍ଧାର କରିବା ବେଳେ ସେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ, ଯାହାକୁ ନେଇକି ଉଭୟ ଗୁରୁତର ହୋଇଥିଲେ। ଗୁରୁତର ହେବା ପରେ ତାଙ୍କ ଜଣେ ଝିଅ ସେ ଏଇ ଘଟଣାକୁ ଦେଖିଥିଲେ। ଦେଖିବା ପରେ ଗାଁ ଲୋକଙ୍କୁ ତୁରନ୍ତ ଖବର ଦେଇଥିଲେ। ଖବର ଦେବା ପରେ ତାଙ୍କୁ ତୁରନ୍ତ ଯୋଉ ସ୍ଥାନୀୟ ଯୋଉ ପାଖରେ ଯୋଉ ଅଛି ଖଇରା ମେଡିକାଲ, ଖଇରା ମେଡିକାଲକୁ ତାଙ୍କୁ ପଠାଯାଇଥିଲା। କିନ୍ତୁ ସେଠାରେ ଅତି ମାନେ ଦୁଃଖର କଥା ହଉଛି, ସେ ଯେତେବେଳେ ଗୁରୁତର ଥିଲେ, ତାଙ୍କୁ ମେଡିକାଲ ପହଞ୍ଚିବା ବେଳକୁ ସେମାନେ ତାଙ୍କ ଦୁଇ ଜଣଙ୍କର ମୃତ୍ୟୁ, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ସେଠାରେ ଯୋଉ ଖଇରା ପୋଲିସ ଶବ ଦୁଇଟିକୁ ଜବତ କରିଛି। ଜବତ କରି ଯୋଉ ସୋର ମେଡିକାଲ ଶବ ବ୍ୟବଚ୍ଛେଦ ପାଇଁ ପଠେଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଦୁଃଖଦ ଘଟଣା, ଯେଉଁଠି ବିଦ୍ୟୁତ ଆଘାତରେ ମା ଏବଂ ପୁଅ ଉଭୟଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।